ଆଜି ସକାଳୁ ସକାଳୁ ଉଠିକି ଆକାଶକୁ ଚାହିଁଲା ବେଳକୁ ଦେଖିଲି ଆକାଶ ପୁରା କ୍ଲିୟର ଦେଖାଯାଉଛି, ନୀଳବର୍ଣ୍ଣ ଦେଖାଯାଉଛି, ମେଘ ଜମା ନାହିଁ। ଏପଟୁ କ୍ୟାମେରା ବୁଲେଇ ଦେଖିଲା ବେଳକୁ ଆମ ବାଡ଼ିରେ ଗାଈ ଗୋରୁ ଷଣ୍ଢ ଏମାନେ ପଶିକି ଏମାନେ ବି ପାଗକୁ ଏନ୍ଜୟ କରିଥାନ୍ତି। ସଡନ୍ ମନେ ପଡ଼ିଲା ଆଜି ମଙ୍ଗଳବାର। ବେଳାବେଳି ଗାଧେଇ ପଡ଼ି ପହଞ୍ଚିଗଲି ନରି ଭାଇ ଦୋକାନରେ, କିଛି କଦଳୀ କିଣିଲି ପ୍ରସାଦ କରିବା ପାଇଁ, ଭୋଗ କରିବା ପାଇଁ। ତାପରେ ପହଞ୍ଚିଗଲି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ଠିକ୍ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବା ଉପରେ। ନନାଙ୍କୁ ନେଇକି କଦଳୀ ଦେଇଦେଲି। ନନା ଭୋଗରାଗ ପ୍ରସ୍ତୁତ କଲେ ଏବଂ ତା ଭିତରେ ମୁଁ ଟିକେ କିଛି ସମୟ ଚାଳିଶା କରିଦେଲି। ଚାଳିଶା କରି ଭୋଗ ଧରି ଫଟାଫଟ ଫେରିଲି ଘରକୁ। ଘରକୁ ଆସିଲା ବେଳକୁ ଖାଇନଥିଲି, ମନେ ନଥିଲା। ବୋଉ ଦେଇଦେଲା ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା। ଅମୃତଭଣ୍ଡା ସନ୍ତୁଳା ଟିକେ ରାଗ ହେଇଥିଲା, ତଥାପି ଚଳେଇ ନେଲି, ଖାଇଦେଲି। ଖାଇଦେଲା ପରେ ବଜାରକୁ ଗଲି। ଆଜି ଟିକେ ଫାଙ୍କା ଥିଲା, ବର୍ଷା ହେଉଥିଲା। ବଜାରରେ ବସିକି ଟିକେ ରିଲାକ୍ସ କଲି ବର୍ଷା ସମୟରେ। ତାପରେ ବହୁତ ପୁରୁଣା ଦିନର ସ୍ମୃତି ଆଜି ଆପଣଙ୍କ ସହିତ ସେୟାର କରିଛି। ଆମ କଲେଜ ଟିକେ କାମ ପଡ଼ିଗଲା ତ ଆଜି ଟିକେ କଲେଜ ପଳେଇଲି। ପୁରୁଣା ସ୍ମୃତି ମନେ ପଡ଼ିଗଲା, କେତେ ବର୍ଷା କେତେ ଖରା ଏଇଠି ବିତି ଯାଇଛି ଆମର। ତାପରେ ପହଞ୍ଚିଲି, କିଛି କାମ ଥିଲା। ବାଟରେ ଦେଖାହେଲା ସାଙ୍ଗ। ମୁଁ ଗଲାବେଳକୁ ସେ କ'ଣ କରିଛି, ମୁଢ଼ି ଝାଲମୁଢ଼ି ଖାଉଛି। ମୁଁ କହିଲି, ଆରେ ତୁ ଏକା କ'ଣ ଖାଉଛୁ, ଦେ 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 ଦେ। ତା ପଲିଥିନ୍ ହାତ ଉପରେ ଜବରଦସ୍ତ କିଛି ଆଣିକି ଖାଇଦେଲି। ସେ ପଲିଥିନ୍କି ନେଇଯାଉଥାଏ, ମୁଁ ପଲିଥିନ୍ ଟାଣି ଆଣୁଥାଏ। ଖାଇଲି ମୁଢ଼ି ମିକ୍ସଚର। ମୁଁ କହିଲି, ମୁଁ କାଲି ସ୍ୱପ୍ନ ଦେଖିଛି, ତୁ ମୋତେ ଆଜି ବରା ଦେବୁ ଖାଇବାକୁ। ତାକୁ ନେଇକି ଗଲି ହୋଟେଲକୁ। ମୋତେ କହିଲା, ହଉ ଠିକ୍ ଅଛି, ଖା। ଆଜି ବିନା ପିଆଜ ରସୁଣ ହୋଟେଲରେ ବରା ତରକାରୀ ଆଉ ଟିକେ ଖଟା ମିଠା ଖାଇଦେଇ ଘରକୁ ଫେରିଲି।